ଆରପିଏଫ ପୋଲିସର ମହାନତାକୁ ଲୋକେ ପ୍ରଶଂସା କରିଛନ୍ତି। ଜଣେ ଦିବ୍ୟାଙ୍ଗ ଖେଳାଳି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଟ୍ରେନ୍ ଯୋଗେ ପୁରୀରେ ପହଞ୍ଚିଥିଲେ। ଟ୍ରେନରେ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନରୁ ଓହ୍ଲାଇବା ପାଇଁ ସେ ସମର୍ଥ ହୋଇନଥିଲେ। ପୁରୀ ଆରପିଏଫ ଏସଆଇ ଅମରନାଥ ନାୟକ ଟ୍ରେନରୁ ଓହ୍ଲାଇ ପାରୁନଥିବା ଦିବ୍ୟାଙ୍ଗକୁ ଦେଖିଥିଲେ। ଏସଆଇ ଅମରନାଥ ଦିବ୍ୟାଙ୍ଗକୁ ଟ୍ରେନରୁ ଓହ୍ଲାଇବା ପରେ ଜାଣିଲେ ଯେ ଦିବ୍ୟାଙ୍ଗ ଜଣେ ପାରା ଆଥଲେଟିକ୍ ଖେଳାଳି। ସେ ହେଉଛନ୍ତି ଗୁଜୁରାଟ ବରୋଦାର ଜୟେଶ କୁମାର ଶାହା। ଭୁବନେଶ୍ୱରରେ ୨୯ରୁ ୩୧ ଯାଏଁ ପାରା ଆଥଲେଟିକ୍ ପ୍ରତିଯୋଗିତାରେ ଭାଗ ନେବାକୁ ଜୟେଶ ଭୁବନେଶ୍ୱର ଆସିଛନ୍ତି। ଏସ୍ଆଇ ଅମରନାଥ ଜୟେଶଙ୍କୁ ସାଙ୍ଗରେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇସାରିବା ପରେ ଖେଳାଳି ଜୟେଶଙ୍କୁ ଭୁବନେଶ୍ୱର ପଠାଇବାର ବ୍ୟବସ୍ଥା କରିଥିଲେ। ଏସ୍ଆଇ ଅମରନାଥଙ୍କ ଏହି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।